Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 10 ଭିଡ଼ିଓ। ଆଗରୁ 9ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୁଁ ଯେତିକି ବି କ୍ୱେଶ୍ଚନ୍ କଭର୍ କରିଛି, ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆମେ କାଲି ଡିସ୍କସନ୍ କରିଥିଲେ। ଏଇ କ୍ୱେଶ୍ଚନ୍ରେ କାଲି ଟିକେ ମିଷ୍ଟେକ୍ ହେଇଯାଇଥିଲା। କ୍ୱେଶ୍ଚନ୍ଟି କ'ଣ ରହିଛି? The city of Jaunpur was founded in the memory of. କାହାର ମେମୋରିରେ ଜୋନପୁର ସିଟିର ସ୍ଥାପନା ହେଇଥିଲା? ତ ଏହାର ଆନ୍ସର୍ଟି ଆପଣମାନଙ୍କୁ କାଲି କହିଥିଲି ଫିରୋଜ ତୁଗଲକ, କିନ୍ତୁ ଏହାର ଆନ୍ସର୍ଟି ଫିରୋଜ ତୁଗଲକ ହେବ ନାହିଁ। ଏହାର ଆନ୍ସର୍ଟି ହେବ ମହମ୍ମଦ ବିନ୍ ତୁଗଲକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମହମ୍ମଦ ବିନ୍ ତୁଗଲକର ମେମୋରିରେ ଜୋନପୁର ସିଟିର ସ୍ଥାପନା ହେଇଥିଲା। ଯଦି କ୍ୱେଶ୍ଚନରେ ପଚାରିଥାନ୍ତା କି ଜୋନପୁର ସିଟିର ସ୍ଥାପନା କିଏ କରିଥିଲେ, ତାହେଲେ ଏହାର ରାଇଟ୍ ଆନ୍ସର୍ଟି ହେବ ଫିରୋଜ ତୁଗଲକ। କିନ୍ତୁ କ୍ୱେଶ୍ଚନରେ କ'ଣ ଅଛି ନା କାହାର ମେମୋରିରେ ଜୋନପୁର ସିଟିର ସ୍ଥାପନା ହେଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହମ୍ମଦ ବିନ୍ ତୁଗଲକର ମେମୋରିରେ ଜୋନପୁର ସିଟିର ସ୍ଥାପନା ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Where did Babur die? ବାବରଙ୍କ ମୃତ୍ୟୁ କେଉଁଠାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଗ୍ରା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବାବରଙ୍କ ମୃତ୍ୟୁ ଆଗ୍ରାରେ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Between which two rulers was the first battle of Panipat fought? First battle of Panipat କାହା କାହା ମଧ୍ୟରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବାବର ଆଣ୍ଡ ଇବ୍ରାହିମ ଲୋଦି। ଅପସନ୍ ବି ହେଉଛି right answer. First battle of Panipat Babur and Ibrahim Lodi ମଧ୍ୟରେ ହେଇଥିଲା। ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ କେବେ ହେଇଥିଲା ନା 1526 ମସିହାରେ। ତ ଫ୍ରେଣ୍ଡସ୍, ବ୍ୟାଟେଲ୍ ଅଫ୍ ପାନିପତ ଟୋଟାଲ୍ ତିନୋଟି ହେଇଥିଲା। ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ କେବେ ହେଇଥିଲା ନା 1556 ମସିହାରେ। ଥାର୍ଡ଼ କେବେ ହେଇଥିଲା ନା 1761 ମସିହାରେ। ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ କାହା କାହା ମଧ୍ୟରେ ହେଇଥିଲା ନା ଆକବର ଆଣ୍ଡ ହେମୁ ମଧ୍ୟରେ ହେଇଥିଲା। ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ କାହା କାହା ମଧ୍ୟରେ ହେଇଥିଲା ନା ଅହମ୍ମଦ ଶାହ ଆଣ୍ଡ ମରାଠା ମଧ୍ୟରେ ହେଇଥିଲା। ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତରେ ବାବର ଜିତିଥିଲା, ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତରେ ଆକବର ଜିତିଥିଲା ଏବଂ ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତରେ କିଏ ଜିତିଥିଲା ନା ଅହମ୍ମଦ ଶାହ ମାନେ ଜିତିଥିଲେ। ତ ଫ୍ରେଣ୍ଡସ୍, ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is the author of Ain i Akbari? ଆଇନ I ଆକବରୀର ଅଥର କିଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଅବୁଲ ଫାଜଲ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆଇନ I ଆକବରୀର ଅଥର କିଏ ନା ଅବୁଲ ଫାଜଲ। ନେକ୍ସଟ କ'ଣ ରହିଛି? Which one is not situated at Fatehpur Sikri? Fatehpur ସିକ୍ରିରେ କେଉଁଟା ଅବସ୍ଥିତ ନୁହେଁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମୋତି ମସଜିଦ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଫତେପୁର ସିକ୍ରିରେ ମୋତି ମସଜିଦ୍ ଅବସ୍ଥିତ ନୁହେଁ। ତ ଫ୍ରେଣ୍ଡସ୍, ମୋତି ମସଜିଦ୍ କେଉଁଠାରେ ଅବସ୍ଥିତ ନା ଆଗ୍ରାରେ। ମୋତି ମସଜିଦ୍ ରହିଛି ଆଗ୍ରାରେ। ଯେଉଁ the Panchmahal, tomb of Salim Chishti, the Marine Palace, ଏଇ ତିନୋଟି ହେଉଛି ଫତେପୁର ସିକ୍ରିରେ ଅବସ୍ଥିତ, କିନ୍ତୁ ମୋତି ମସଜିଦ୍ ଆଗ୍ରାରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? ବାହାଦୁର ଶାହ ୱାଜ୍। ବାହାଦୁର ଶାହ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି last Mughal ruler. Option B ହେଉଛି ରାଇଟ୍ ଆନ୍ସର୍। ବାହାଦୁର ଶାହ କିଏ ଥିଲେ ନା ଲାଷ୍ଟ ମୁଗଲ ରୁଲର ଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following was an illiterate? ନିମ୍ନଲିଖିତ ମଧ୍ୟରୁ କିଏ ଅଶିକ୍ଷିତ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆକବର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆକବର ଅଶିକ୍ଷିତ ଥିଲେ, ସେ ପାଠ ପଢ଼ିନଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The first Indian Hindi scholar of the Mughal period was. Mughal ପିରିୟଡ଼ରେ ପ୍ରଥମ ଇଣ୍ଡିଆନ୍ ବିଦ୍ୱାନ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଅବଦୁର ରହିମ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମୁଗଲ ପିରିୟଡ଼ରେ ପ୍ରଥମ ଇଣ୍ଡିଆନ୍ ବିଦ୍ୱାନ କିଏ ଥିଲେ ନା ଅବଦୁର ରହିମ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Mughal painting flourished during the reign of. କାହାର ରାଜତ୍ୱକାଳ ସମୟରେ ମୁଗଲ ପେଣ୍ଟିଂର ବିକାଶ ହୋଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଜାହାଙ୍ଗୀର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଜାହାଙ୍ଗୀରର ରାଜତ୍ୱକାଳ ସମୟରେ ମୁଗଲ ପେଣ୍ଟିଂର ବିକାଶ ହୋଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Revenue system during Akbar's reign was in the hands of. Akbar ରାଜତ୍ୱକାଳ ସମୟରେ ରେଭିନ୍ୟୁ ସିଷ୍ଟମଟା କାହାର ହାତରେ ଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ତୋଡ଼ରମାଲ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍।
ଆକବରର ରାଜତ୍ୱକାଳ ସମୟରେ ରେଭିନ୍ୟୁ ସିଷ୍ଟମଟା ତୋଡ଼ରମାଲର ହାତରେ ଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following Indian rulers was a contemporary of Akbar? ନିମ୍ନଲିଖିତ ମଧ୍ୟରୁ କେଉଁ ଇଣ୍ଡିଆନ୍ ରୁଲର ଆକବରର କଣ୍ଟେମ୍ପୋରାରୀ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରାଣୀ ଦୁର୍ଗାୱାଟୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ରାଣୀ ଦୁର୍ଗାୱାଟୀ ହେଉଛନ୍ତି ଇଣ୍ଡିଆନ୍ ରୁଲର, ଯିଏକି ଆକବରର କଣ୍ଟେମ୍ପୋରାରୀ ଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Moti Masjid in Agra was built during the reign of. କାହାର ରାଜତ୍ୱକାଳ ସମୟରେ ମୋତି ମସଜିଦ୍ ଆଗ୍ରାରେ ତିଆରି ହୋଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଶାହଜାହାନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଶାହଜାହାନର ରାଜତ୍ୱକାଳ ସମୟରେ ଆଗ୍ରାରେ ମୋତି ମସଜିଦ୍ ତିଆରି ହୋଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Between whom was the Battle of Chausa fought? Battle of Chausa କାହା କାହା ମଧ୍ୟରେ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ହୁମାୟୁନ ଆଣ୍ଡ ଶେରଶାହ ସୁରି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବ୍ୟାଟେଲ୍ ଅଫ୍ ଚୌସା କାହା କାହା ମଧ୍ୟରେ ହେଇଥିଲା ନା ହୁମାୟୁନ ଆଣ୍ଡ ଶେରଶାହ ସୁରି ମଧ୍ୟରେ ହେଇଥିଲା। ବ୍ୟାଟେଲ୍ ଅଫ୍ ଚୌସା କେତେ ମସିହାରେ ହେଇଥିଲା ନା 1539 ମସିହାରେ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Tulsidas composed his Ramcharitmanas in the reign of. କାହାର ରାଜତ୍ୱକାଳ ସମୟରେ ତୁଳସୀ ଦାସ ରାମଚରିତ ମାନସର ରଚନା କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆକବର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆକବର ରାଜତ୍ୱକାଳ ସମୟରେ ତୁଳସୀ ଦାସ ରାମଚରିତ ମାନସର ରଚନା କରିଥିଲେ। ନେକ୍ସଟ କ'ଣ ରହିଛି? The Battle of Khanwa in 1527 was fought between. 1527 ମସିହାରେ ବ୍ୟାଟେଲ୍ ଅଫ୍ ଖାନୁଆ କାହା କାହା ମଧ୍ୟରେ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବାବର ଆଣ୍ଡ ରାଣା ସଙ୍ଗ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 1527 ମସିହାରେ ବ୍ୟାଟେଲ୍ ଅଫ୍ ଖାନୁଆ କାହା କାହା ମଧ୍ୟରେ ହେଇଥିଲା ନା ବାବର ଆଣ୍ଡ ରାଣା ସଙ୍ଗ ମଧ୍ୟରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? At the time when Nadir Shah attacked Delhi, the Mughal emperor was. ଯେତେବେଳେ ନାଦିର ଶାହ ଦିଲ୍ଲୀ ଆଟାକ୍ କରିଥିଲେ, ସେତେବେଳେ ମୁଗଲ ସମ୍ରାଟ କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମୁହମ୍ମଦ ଶାହ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ନାଦିର ଶାହ ଦିଲ୍ଲୀ ଆଟାକ୍ କରିଥିଲେ, ସେତେବେଳେ ମୁଗଲ ସମ୍ରାଟ ଥିଲେ ମୁହମ୍ମଦ ଶାହ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is the author of the book The Last Mughal: The Fall of a Dynasty, Delhi 1857? The Last Mughal: The Fall of a Dynasty, Delhi 1857 ବୁକ୍ର ଅଥର କିଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ୱିଲିୟମ୍ ଡାଲରିମ୍ପିଲ୍। ଅପସନ୍ ବି ହେଉଛି right answer. The Last Mughal: The Fall of a Dynasty, Delhi 1857 ବୁକ୍ର ଅଥର କିଏ ନା ୱିଲିୟମ୍ ଡାଲରିମ୍ପିଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who built the Ibadat Khana at Fatehpur Sikri? Fatehpur ସିକ୍ରିରେ ଇବାଦତ ଖାନା କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆକବର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଫତେପୁର ସିକ୍ରିରେ ଇବାଦତ ଖାନା ଆକବର ତିଆରି କରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? When did Humayun first attacked Chunar Fort? Humayun କେବେ ପ୍ରଥମ ଥର ପାଇଁ ଚୁନାର ଫୋର୍ଟ ଉପରେ ଆଟାକ୍ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1532 AD। Option B ହେଉଛି ରାଇଟ୍ ଆନ୍ସର୍। 1532 ମସିହାରେ ହୁମାୟୁନ ପ୍ରଥମ ଥର ପାଇଁ ଚୁନାର ଫୋର୍ଟ ଉପରେ ଆଟାକ୍ କରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Akbar merged Bengal and Bihar in his empire in. Akbar କେବେ ବେଙ୍ଗଲ ଆଣ୍ଡ ବିହାରକୁ ମିଶାଇଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1576 AD। Option C ହେଉଛି ରାଇଟ୍ ଆନ୍ସର୍। 1576 ମସିହାରେ ଆକବର ବେଙ୍ଗଲ ଆଣ୍ଡ ବିହାରକୁ ମିଶାଇଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The original name of Mumtaz Mahal was. Mumtaz ମହଲର original name କ'ଣ ଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅର୍ଜୁମାଣ୍ଡ ବାନୁ ବେଗମ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମୁମତାଜ ମହଲର ଅରିଜିନାଲ ନେମ୍ କ'ଣ ଥିଲା ନା ଅର୍ଜୁମାଣ୍ଡ ବାନୁ ବେଗମ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was called Zindapir, living saint in Mughal India? Mughal ଇଣ୍ଡିଆରେ ଜିନ୍ଦାପିର କାହାକୁ କୁହାଯାଉଥିଲା, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ।
ଆଉ ଏଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।